ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଦେଖନ୍ତୁ ଓଡିଶା ବିକାଶର ନଗ୍ନ ଚିତ୍ର। ଆମେ ଆପଣଙ୍କୁ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ଦେଖାଉ ନାହୁଁ, ବରଂ ଖୋଦ୍ ଆମ ରାଜ୍ୟର ପୂର୍ବତନ ରାଜଧାନୀ ତଥା କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମର ଏହି ହେଉଛି କାଦୁଅ ସଡ଼ସଡ଼ ରାସ୍ତାର ଦୃଶ୍ୟ। ଏହି ରାସ୍ତାଟି ସାଲେପୁର ଓ ମହାଙ୍ଗା ଦୁଇଟି ବ୍ଲକକୁ ଯୋଗାଯୋଗ କରୁଥିବା ଏ ଅଞ୍ଚଳର ଏକମାତ୍ର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଖରାଦିନେ 8ରୁ 10ଟି ଗ୍ରାମର ଶହ ଶହ ଲୋକେ ଓ ସ୍କୁଲ ପିଲା ଯାତାୟାତ କରୁଥିଲା ବେଳେ ବର୍ଷା ଦିନେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ବର୍ଷା ଦିନେ କାହାର ଦେହ ଖରାପ ହୁଏ, ଏହି ରାସ୍ତାରେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟ ହୋଇଯାଇଥାଏ। ଫଳରେ ରୋଗୀଟିକୁ କାନ୍ଧରେ ବୋହିକି 2 କିଲୋମିଟର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼େ। ଆଉ ସ୍କୁଲ ପିଲାମାନେ ବର୍ଷା ଦିନେ ସ୍କୁଲ ଯିବା ମଧ୍ୟ ବନ୍ଦ କରିଦିଅନ୍ତି। ଏହି ରାସ୍ତା ବାବଦରେ ବିଭାଗୀୟ ଅଧିକାରୀ ଓ ନେତା ମନ୍ତ୍ରୀଙ୍କୁ ବାରମ୍ବାର ଜଣାଇ କୌଣସି ସୁଫଳ ନ ମିଳିବାରୁ ନିଜ ଗ୍ରାମର ଏହି କାଦୁଅ ରାସ୍ତାରେ ଧାନ ତଳି ପୋତି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ହେଉଛି ଏହି ରାସ୍ତା କାର୍ଯ୍ୟ, କେଉଁଦିନ ପଡ଼ିବ ଏହି ରାସ୍ତା ଉପରେ ପ୍ରଶାସନର ନଜର।
ଆପଣ ପରିଚୟ?
କଳ୍ପନା ସ୍ୱାଇଁ।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ଆମର ଏ ରାସ୍ତା ସମସ୍ୟା ସବୁଦିନ।
କେତେ ଦିନ ହେଲାଣି?
ଆମେ ତ ଆସିଲୁଣି 20-22 ବର୍ଷ ହେଲା, ଆମେ ଏଇ ରାସ୍ତା ଦେଖୁଛୁ। ଆଉ କୁଆଡ଼େ ଯାଇ ଆସିପାରୁନୁ, ଲୋକମାନେ ହଇରାଣ ହେଉଛନ୍ତି। ଏଠି 200 ପିଲା ପଢୁଥିଲେ ଖଣ୍ଡହତାର, ସେମାନେ ସବୁ ଅନ୍ୟ ସ୍କୁଲକୁ ପଳେଇଲେ। ଆଉ ଗାଡ଼ି ମଟର ଯାଇପାରୁନି, ବିଲ ବାରିକି ଯାଇପାରୁନାହାନ୍ତି, ଗୋରୁ ଗାଈ ଅସୁବିଧା ହେଉଛନ୍ତି। ଆଉ ଯାହା ସବୁ ଲାଟ୍ରିନ୍ ନାହିଁ, ସେ ଏଇପଟେ ଯାଆନ୍ତି, ସେ ସବୁ ପଡ଼ିକିରି ଏମିତି ହେଉଛନ୍ତି। ଆଉ କ'ଣ।
ମେଡିକାଲ କେମିତି କ'ଣ ଯାଉଛନ୍ତି?
ମେଡିକାଲ କାନ୍ଧେଇକି ନେଉଛନ୍ତି, ନହେଲେ ନାଇଁ ବୁଲିକି ଯାଉଛନ୍ତି ନୃତାଙ୍ଗ ଦେଇକିରି।
କାହାକୁ ଜଣେଇଲେଣି ଏ ବିଷୟରେ, ସରପଞ୍ଚ, ନୋମିନି କି?
ସମସ୍ତଙ୍କୁ ଜଣେଇଲୁ, ସରପଞ୍ଚ, ନୋମିନି, ଏମଏଲଏ ସବୁ ଆସି ସାରିଲେଣି, କିନ୍ତୁ କାହାରି ପ୍ରତି ଉତ୍ତର କିଛି ନାହିଁ। ଇଲେକ୍ସନ ଟାଇମରେ ଆମେ ସବୁ କରିଦେବୁ, ବ୍ୟସ୍ତ ହୁଅନି, ଆମେ ତମ କଥା ବୁଝିବୁ।
କ'ଣ କହୁଛନ୍ତି?
ଆଉ କ'ଣ ବୁଝୁଛନ୍ତି ଆମେ ବି ଜାଣିପାରୁନୁ। ଥରେ ଇଲେକ୍ସନ ହେଲେ କାହାରି କି ଏଣ୍ଟ୍ରି କରିବୁନୁ ଗାଁକୁ, ସେ ସବୁ ପଦାରେ। ଆମର ଭୋଟ ଦବାର ନାହିଁ କି ଆମର ରାସ୍ତା ନହେଲା ନାହିଁ, ଏମିତି ତ ଦେଇକିରି ଭୋଟ କିଛି ଲାଭ ନାହିଁ, ଭୋଟ ଦବୁ କାହିଁ?
ଆପଣ ପରିଚୟ?
ଲିପ୍ସି ମହାପାତ୍ର।
କ'ଣ କହିବେ, ଏ ରାସ୍ତା କେତେ ଦିନର ସମସ୍ୟା?
ସେ 25-30 ବର୍ଷର ସମସ୍ୟା। ଏମିତି ରାସ୍ତା ତ ପଡ଼ିଛି, ଲୋକମାନେ ଗତାଗତ କରିପାରୁନାହାନ୍ତି, ବିଲବାଡ଼ିକି ଯାଇପାରୁନାହାନ୍ତି, ଛୁଆ ବି ସ୍କୁଲ ପାଠ ପଢ଼ା ବନ୍ଦ କରିଦେଲେଣି। ଅନ୍ୟ ସ୍କୁଲ ଏନେ ଆଡ଼ମିସନ୍ କରିଥିଲି। ଆଉ କେହି ତ ଯିବା ଆସିବା କେହି ତ, ସମସ୍ତେ ଭୋଟ ବେଳେ କହୁଛନ୍ତି ଆମେ ଏସା କରିବୁ, ସବୁ ସବୁ କରିଦେବୁ ତମ ସୁବିଧା। ଦେଖିଲା ଭୋଟ ନେଲା ପରେ ଆଉ କିଏ ଦେଖାନାହାନ୍ତି। ମାହାଙ୍ଗା ବ୍ଲକ, ସାଲେପୁର ବ୍ଲକ, ଦୁଇଟା ବ୍ଲକ ନିର୍ଭର କରୁଛି। ଲୋକମାନେ ମେଡ଼ିକାଲ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। 2-3 କିଲୋମିଟର ବାଟ କାନ୍ଧେଇକିରି ନେଇକି ଯାଉଛନ୍ତି ବି ଲୋକଙ୍କୁ ମେଡ଼ିକାଲ।
ଯଦି ରାସ୍ତା ନ ହୁଏ କ'ଣ କରିବେ?
ସମସ୍ତେ ମିଶିକିରି ଘେରାଉ କରିବେ ବ୍ଲକ ଆଉ।
ନା କ'ଣ?
ରାଜକିଶୋର ଦାସ।
କ'ଣ ହେଇଛି ଅସୁବିଧା ଆପଣ?
ଏ ରାସ୍ତା ତ କୌଣସି, ଏଇ ଦେଖୁଛନ୍ତି ଆପଣ, ଆସିଛନ୍ତି ଦେଖୁଛନ୍ତି, ପାଣି କାଦୁଅ, ପିଲା ସ୍କୁଲକୁ ଆସିପାରୁନାହାନ୍ତି। ଇନ୍ଦା, ଆନ୍ଦପୁର, ଖଣ୍ଡଇତା ଏ ପିଲା ଆସୁଥିଲେ, ଆସିପାରୁନାହାନ୍ତି। ଏମଏଲଏଙ୍କୁ କହିଲା ବେଳକୁ ଏମଏଲଏ ଲକ୍ଷେ ଟଙ୍କା ଦେଇଛନ୍ତି ଏବଂ ଆମେ ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ କହିଲେ ସରପଞ୍ଚ ଆସିକିରି ଦେଖୁଛନ୍ତି, ହଁ ଆମେ କରିଦେବୁ।
ସେ ଲକ୍ଷେ ଟଙ୍କାର କାମ ହେଲାଣି କିଛି ନା ହେଇନି?
ଆଉ ଲକ୍ଷେ ଟଙ୍କା ତ ଘଟିବନି, ଆମେ ଲକ୍ଷେ ଟଙ୍କାରେ କାମ କରିବୁ କ'ଣ? ମାଟି କାମ ତ ହେଇପାରିବନି ଲକ୍ଷେ ଟଙ୍କାରେ, ଆଉ ଏ ରାସ୍ତାର ସୁଧୁରିବ କ'ଣ?
କେତେ କିଲୋମିଟର ରୋଡ ହବ?
3 କିଲୋମିଟର।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମେ ରାସ୍ତା ଆମର ସୁରକ୍ଷିତ ହଉ। ଯଦି ରାସ୍ତା ନ ହବ, ଆମେ ରାଜରାସ୍ତା ଉପରେ ବସିବୁ।
ଏ ଯୋଉ ନିଆରା ପ୍ରତିବାଦ କରିଛନ୍ତି, ତଳି ରହୁଛନ୍ତି ରୋଡ ଉପରେ, କ'ଣ କହିବେ ଏ ବିଷୟରେ?
ଆମେ ଏଇଟା ଆନ୍ଦୋଳନ କରୁଛୁ।
ସାଲେପୁରରୁ ଦିବାକର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।